ପଖାଳ କଂସାକୁ ମହଙ୍ଗା ମାଡ଼। ଆଳୁ ପାଇଁ ଚିନ୍ତାରେ ଖାଉଟି। ଅମଳ ସମୟରେ ବେଲଗାମ ଦର। ଖୁଚୁରା ବଜାରରେ କିଲୋକୁ 25 ଟଙ୍କା, ମାସକରେ ବଢ଼ିଲାଣି 10 ଟଙ୍କା। ଆଗକୁ ଆହୁରି ବଢ଼ିବା ଆଶଙ୍କା। ଅମଳ କମ୍, ଚାହିଦା ବେଶୀ ପାଇଁ ବଢ଼ୁଛି ଦର। ବୋଝ ଉପରେ ଲଳିତା ବିଡ଼ା ସାଜିଛି ପରିବହନ ଏବଂ ଲେବର ଖର୍ଚ୍ଚ। ସାରା ରାଜ୍ୟରେ ଏବେ ଆଳୁ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ମାର୍କେଟରେ ନୂଆ ଆଳୁ ପର୍ଯ୍ୟାପ୍ତ ପରିମାଣର ଆସିଥିବା ବେଳେ ଦର କିନ୍ତୁ ଚିନ୍ତା ବଢ଼ାଇଛି। ପ୍ରତିବର୍ଷ ନୂଆ ଆଳୁ ଆସିବା ପରେ ଖୁଚୁରା ବଜାରରେ ଦର କିଲୋ ପ୍ରତି 12ରୁ 15 ଟଙ୍କା ରହିଥାଏ। କିନ୍ତୁ ଚଳିତ ବର୍ଷ କିଲୋ ପ୍ରତି 25 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଆଳୁ କିଲୋ ଦର ଶୁଣି ପକେଟକୁ ବେଶ ବାଧୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ତ ଏ ସମୟ ବେଳକୁ 15 ଟଙ୍କା ରୁହେ, କିନ୍ତୁ ଏ ବର୍ଷ ଦାମ ଅଧିକ ଅଛି। ଆଉ ଓଡ଼ିଶା ମାନେ ତ ହଁ, ଖରାଦିନ ଆଳୁ ଭଜା ପଖାଳରେ ନିହାତି ଗୋଟେ ଏଇଟା। ତାପରେ ଅନ୍ୟାନ୍ୟ ସବୁ ତରକାରୀରେ ମଧ୍ୟ ବ୍ୟବହାର ହେଉଛି। ତ ସେଇ ହିସାବରେ ନିହାତି ପରିବା ନିହାତିଟା ନିହାତି କମିବା ଦରକାର।
ଆଳୁ ପାଇଁ ଆସିଥିଲି ଆଜ୍ଞା। ମାର୍କେଟରେ ତ ଚଢ଼ା ରେଟ୍ ଅଛି। ଏତେବେଳକୁ 14-15 ଟଙ୍କା ରହୁଥିଲା, କିନ୍ତୁ ବର୍ତ୍ତମାନ 25-30 ରହୁଛି। ତେଣୁ ସେ କଷ୍ଟ ଟିକେ ହେଉଛି। ଆଉ ହଁ, ସାଇଜ୍ ଭଲ ଅଛି, କିନ୍ତୁ ରେଟ୍ ଅଧିକା ରହିଛି। ଆଉ ହଁ, କଷ୍ଟ ହେଉଛି ଆଜ୍ଞା, ନିଶ୍ଚିତ। ଆମେ ଗରିବ ପରିବାର, ଯେଉଁଟାକି ଚଳିଲା ବେଳକୁ ଭାରି କଷ୍ଟ ହେଉଛି।
ସେପଟେ ଆଳୁ ଦର ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବ୍ୟବସାୟୀ। ନୂଆ ଆଳୁ 50 କିଲୋ ପ୍ରତି 750 ଟଙ୍କା କିଣାଯାଉଥିବା ବେଳେ ସେଥିରୁ ପାଖାପାଖି 5ରୁ 6 କିଲୋ ଗିଲ ଆଳୁ ବାହାରୁଛି। ଏହା ସହ କିଲେ 2 କିଲୋ ପଚା ବି ରହୁଛି। ଫଳରେ 15 ଟଙ୍କାରେ କିଣିଲେ ବି 25 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଏହା ସହ ଚଳିତ ବର୍ଷ ଚାଷୀର ବିଲରେ ବି ଭଲ ଉତ୍ପାଦନ ହୋଇନାହିଁ। ଯେଉଁଠି 15 କୁଇଣ୍ଟାଲ ଆଳୁ ଉତ୍ପାଦନ ହେବା କଥା, ସେ ଜମିରେ 5 କୁଇଣ୍ଟାଲ ଉତ୍ପାଦନ ହୋଇଛି। ବର୍ତ୍ତମାନ ଚାଷୀମାନେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାକୁ ଆଳୁ ବିକ୍ରି କରୁଛନ୍ତି। ଷ୍ଟୋରରେ ଆଳୁ ଗଚ୍ଛିତ କରିବା ପରେ ମାର୍କେଟକୁ ପର୍ଯ୍ୟାପ୍ତ ଆଳୁ ଆସିବ ବୋଲି କହିଛନ୍ତି ବ୍ୟବସାୟୀ।
ନୂଆ ଆଳୁ ଆସିଲାଣି ଆଜ୍ଞା, କିନ୍ତୁ ଏ ଯେଉଁ ଲେବର ଚାର୍ଜ ଆଜ୍ଞା ରହୁଛି, ସବୁ ଖର୍ଚ୍ଚ ମିଶିକି ଟିକେ ରେଟ୍ ଉଞ୍ଚା ରହୁଛି। ପ୍ରତିବର୍ଷ ରୁହେ ଯାହାହେଲେ 18-16 ଭିତରେ ରହିବ। ଏ ବର୍ଷ ଯେଉଁ ଖର୍ଚ୍ଚ ଅଧିକ ରହିଯାଉଛି, ସେଥିଯୋଗୁଁ ରେଟ୍ ରହୁଛି। ହୋଲସେଲ୍ ଏଇନା କିଣା ହେଉଛି 750 ଟଙ୍କା ବସ୍ତା। ବସ୍ତା ପଡ଼ିଯାଉଛି 15 ଟଙ୍କା, 20 ଟଙ୍କା ବି ବିକା ହେବ, 20-22 ଭିତରେ ବିକା ହେବ।
ଯେଉଁ ଆଳୁ କିଏ ଏକରରେ ବାହାରିଥାନ୍ତା ଧରନ୍ତୁ 10 କୁଇଣ୍ଟାଲ, ସେଇଟା ବାହାରୁଛି 5 କୁଇଣ୍ଟାଲ। ତେଣୁ ସେ ଯେଉଁ ପ୍ରଡକ୍ସନ୍ଟା ଟିକେ କମିଯିବାରୁ ଆଳୁଟା ଟିକେ ଚାହିଦା ଟିକେ ଅଧିକା ରହୁଛି। ଆଉ ରିଟେଲର ଏଇ ହୋଲସେଲର ବିକା ହେଉଛି ଏନେ 50 କିଲୋ, ଯେଉଁଟାକି ଆମର ବିକା ହେଉଛି ଏନେ 50 କିଲୋ 760 ଟଙ୍କା, 16 ଟଙ୍କା କିଣା ପଡ଼ିବ। ତାପରେ 20% ଗୁଣ୍ଡ ବାହାରୁଛି, 20ରୁ 30% ଗୁଣ୍ଡ ବାହାରୁଛି। ଚାଷୀ ଗିଲା ଆଳୁ ବାହାରୁଛି, ସେଇଟା 10 ଟଙ୍କା 12 ଟଙ୍କା ବିକା ହେଉଛି।
କେବଳ ଆଳୁ ନୁହେଁ, ବରଂ ତେଲ, ଡାଲି ଏବଂ ରସୁଣ ଦର ବି ଆକାଶ ଛୁଆଁ ରହିଛି। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ଏଭଳି ସ୍ଥିତିରେ ସାଧାରଣ ଖାଉଟି କରିବେ କ'ଣ, ସେ ନେଇ ଚିନ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।